ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ବିଟିଭି ଓଡ଼ିଆ ୟୁଟ୍ୟୁବ ଆଷ୍ଟ୍ରୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଦିନଟି କିପରି କଟିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ତେବେ ଜାଣିବା ମେଷ ରାଶି ବିଷୟରେ। ମେଷରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କୌଣସି କ୍ଷେତ୍ରରୁ ସୁସମ୍ବାଦ ପ୍ରାପ୍ତି, ବିଦେଶରୁ ସୁସମ୍ବାଦ ପ୍ରାପ୍ତି, ଅର୍ଥାଗମ ଯୋଗ ରହିଛି। ଶାରୀରିକ ସୁସ୍ଥତା ପରିଲକ୍ଷିତ ହେବ। ପାରିବାରିକ ଶାନ୍ତି, ସୁଖ ସ୍ୱଚ୍ଛନ୍ଦରେ ଦିବସଟି ଆଜି କଟିବ। ବନ୍ଧୁ ଦର୍ଶନ ଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ମଧ୍ୟ ରହିଛି। କିନ୍ତୁ ଦୁଃଖର କଥା, ଆପଣଙ୍କର ପରିବାରରେ କାହାରି ଛୋଟିଆ ମୋଟିଆ ଶାରୀରିକ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରତିକାରର ମଧ୍ୟ ଆବଶ୍ୟକତା ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ଆପଣ କୌଣସି କ୍ଷେତ୍ରରେ ଅର୍ଥ ବିନିଯୋଗ କରିଥିଲେ ତାହା ଆପଣଙ୍କୁ ଲାଭ ଦେବାର ସୂଚନା ମିଳେ। ଆପଣ ବ୍ୟବସାୟରେ ଉନ୍ନତି, ଚାକିରିରେ ଆପଣଙ୍କୁ ଆକ୍ରୋଶର ଶିକାର ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ ମନୋନିବେଶ କଲେ ବିଦ୍ୟାରେ ଉତ୍ତମ ଫଳପ୍ରାପ୍ତ ହେବ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମଧ୍ୟ ଶୁଭ ଫଳଦାୟକ। ଆଜି ଦିନରେ ପ୍ରତିକାର ସ୍ୱରୂପ ହନୁମାନଙ୍କ ମନ୍ଦିରରେ ତୈଳ ଦୀପଟିଏ ପ୍ରଦାନ କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ସପ୍ତବାର 7 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି କ୍ଷେତ୍ରରେ ଯଦି ଅର୍ଥ ବିନିଯୋଗ କରିଛନ୍ତି, ତାହା ଆପଣଙ୍କୁ ମିଳିବାରେ ବିଳମ୍ବ ହେଇପାରେ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଘରୋଇ ବିବାଦ ଆପଣଙ୍କୁ ପିଛା ଛାଡ଼ିବା ସମ୍ଭବ ନୁହେଁ। ତେଣୁ ଜଗି ରଖି ଚଳିଲେ ଆଜି ଦିନଟି ଆପଣଙ୍କୁ ମଧ୍ୟ ଭଲ ହେଇପାରେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଜମାରୁ ମନ ଲାଗିବ ନାହିଁ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଜମା ଶୁଭ ଅନୁକୂଳ ନୁହେଁ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ପ୍ରତିକାର ସ୍ୱରୂପ ଆପଣ ମା ଦୁର୍ଗାଙ୍କ ମନ୍ଦିରରେ ଦୀପଟିଏ ପ୍ରଦାନ କରନ୍ତୁ, ଘିଅ ଦୀପଟିଏ। ଦେଖିବେ ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭଫଳଦାୟକ ସାବ୍ୟସ୍ତ ହେବ। କୌଣସି କ୍ଷେତ୍ରରେ ପ୍ରାଇଭେଟ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, କାର୍ଯ୍ୟ କରୁଥିଲେ ଜଗି ରଖି କାର୍ଯ୍ୟ କରନ୍ତୁ। ସହକର୍ମୀଙ୍କର ଆକ୍ରୋଶର ଶିକାର ହୋଇପାରନ୍ତି। ଆପଣଙ୍କର ପାରିବାରିକ ଛୋଟିଆ ମୋଟିଆ ସମସ୍ୟାକୁ ନେଇ, ପାରିବାରିକ ଛୋଟିଆ ମୋଟିଆ କଥାକୁ ନେଇ ପାରିବାରିକ ସମସ୍ୟା ସୃଷ୍ଟି ହୋଇପାରେ। ବାପା ମାଙ୍କର ଶାରୀରିକ ସୁସ୍ଥତାକୁ ନେଇ ଆପଣ ଆତ୍ମସନ୍ତୋଷ ଆସିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କଲେ ଉତ୍ତମ ଫଳପ୍ରାପ୍ତି। ପ୍ରେମିକ ପ୍ରେମିକା ମାନଙ୍କର ଆଜି ଦିନରେ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। କୌଣସି କ୍ଷେତ୍ରରେ ଆପଣ ଅର୍ଥ ବିନିଯୋଗ କରିଥିଲେ ତାହା ଆପଣଙ୍କୁ ଲାଭ ଦେବାର ସମ୍ଭାବନା ମଧ୍ୟ ଅଛି। ଶାରୀରିକ ଅସୁସ୍ଥତା ବୋଧ ହୋଇପାରେ। ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତ ହେବ। ଆଜି ଦିନର ପ୍ରତିକାର ସ୍ୱରୂପ ହନୁମାନଙ୍କ ମନ୍ଦିରରେ ଆପଣ 5ଟି ନାଲି ମନ୍ଦାର ପ୍ରଦାନ କରନ୍ତୁ। ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ଫଳ ପ୍ରଦାନ କରିବ, ମଙ୍ଗଳ ଫଳ ପ୍ରଦାନ କରିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କୌଣସି କାର୍ଯ୍ୟ କରିବାର ଥିଲେ ଭାବିଚିନ୍ତି କାମ କରନ୍ତୁ। କୌଣସି କାର୍ଯ୍ୟ କରିବାର ଥିଲେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଦୂରଯାତ୍ରା କରିବାର ଥିଲେ ଯାନବାହନରେ ଦେଖି ଚାହିଁ ଗମନ କରନ୍ତୁ। ଆପଣ ଯଦି ଇଣ୍ଟରଭ୍ୟୁ ଇତ୍ୟାଦି ଦେଇଛନ୍ତି, ସେଥିର ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରନ୍ତୁ, ଉତ୍ତମ ଫଳ ପ୍ରାପ୍ତ ହେବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଜମାରୁ ମଙ୍ଗଳଦାୟକ ନୁହେଁ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭଦାୟକ ନୁହେଁ। ପ୍ରତିକାର ସ୍ୱରୂପ ମା ବଗଳାମୁଖୀଙ୍କ ମନ୍ଦିରରେ ଆପଣ ଖଣ୍ଡ ହଳଦୀ 5 ଖଣ୍ଡ ପ୍ରଦାନ କରନ୍ତୁ। ସେଥିମଧ୍ୟରୁ ଖଣ୍ଡିଏ ଆଣି ଘୋରିକିରି ନିଜ ମଥାରେ ଟୀକା ଲଗାନ୍ତୁ। ଦେଖିବେ, ଆଜି ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କୌଣସି କ୍ଷେତ୍ରରେ ଯଦି ଅର୍ଥ ନିବେଶ କରିଛନ୍ତି, ତାହା ଦ୍ୱିଗୁଣିତ ହେବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଲଗାଇଥିଲେ ତାହା ଆପଣଙ୍କୁ ବହୁତ ମାତ୍ରାରେ ଫଳ ପ୍ରଦାନ କରିବ। ବିଦେଶ ଯାତ୍ରା କରିବାର ଥାଏ, ଆଜି ମଧ୍ୟ ବିଦେଶ ଯାତ୍ରା କରିବାର ସୂଚନା ମିଳେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଦିବସଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଆଜି ଦିନର ପ୍ରତିକାର ହେଉଛି ଗୋମାତାର ସେବା କରନ୍ତୁ ବା ଗୋମାତାକୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଫଳଦାୟକ ସାବ୍ୟସ୍ତ ହେବ। କୌଣସି କ୍ଷେତ୍ରରେ ଆପଣଙ୍କୁ ଅପମାନ ସହିବାର ମଧ୍ୟ ଯୋଗ ରହିଛି, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ପାରିବାରିକ ଅଶାନ୍ତି ମନରେ ଦୁଃଖ ସନ୍ତାପ ଭରିଦେବ। ବାପା ମାଙ୍କ ଶରୀରକୁ ନେଇ ଆପଣଙ୍କର ଚିନ୍ତା ବଢିଯାଇପାରେ, ସେଥିପ୍ରତି ମଧ୍ୟ ସତର୍କ ରହିବେ। ବିଦ୍ୟାର୍ଥୀମାନଙ୍କର ଜମାରୁ ବିଦ୍ୟାରେ ମନ ଲାଗିବ ନାହିଁ। ରାଜନୈତିକ କ୍ଷେତ୍ରରେ ବିଫଳତା, ପ୍ରେମିକ ପ୍ରେମିକା ମାନେ ତାଙ୍କର ପ୍ରେମରେ ବିଫଳତା ଲାଭ କରିବେ। ପ୍ରତିକାର ସ୍ୱରୂପ ହନୁମାନଙ୍କର ଯୋଉ ବଜରଙ୍ଗ ବାଣ, ବଜରଙ୍ଗ ବାଣକୁ ପାଠ କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ନହେଲେ ମଧ୍ୟ ଶୁଭ ଫଳଦାୟକ ସାବ୍ୟସ୍ତ ହେବ, ଅର୍ଥାତ୍ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି କ୍ଷେତ୍ରରୁ ଆପଣଙ୍କୁ ଶୁଭ ସୂଚନା ମିଳିବାର ଆଶା ଅଛି। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଉନ୍ନତି, ଚାକିରିରେ ପଦୋନ୍ନତିର ଯୋଗ ମଧ୍ୟ ଅଛି। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମନୋନିବେଶ କରିବାରେ କୁଣ୍ଠାବୋଧ କରିବେ। ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ 7ଟି ପାନରେ ଶ୍ରୀରାମ ଲେଖି ହନୁମାନଙ୍କ ମାଳା ପ୍ରଦାନ କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ଆପଣଙ୍କୁ କୌଣସି କ୍ଷେତ୍ରରୁ ଅର୍ଥାଗମର ସୂଚନା ମିଳେ। ଆପଣଙ୍କୁ ଜନସମ୍ପର୍କରେ ଆପଣ ନିଜ ନିଜକୁ ନିୟୋଜିତ କରିବେ। ଜନସେବାରେ ମନ, ସମାଜ ସେବାରେ ନିଜକୁ ନିୟୋଜିତ କରିବେ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କିନ୍ତୁ କୌଣସି ନାରୀ ଶକ୍ତି ଠାରୁ ଦୂରରେ ରହିଲେ ଭଲ। ନାରୀ ହୋଇଥିଲେ ପୁରୁଷ ଶକ୍ତି ଠାରୁ ଦୂରରେ ରହିଲେ ଭଲ। ଦୂରରେ ରହି କାର୍ଯ୍ୟ କଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଆଜି ଦିନରେ ଆପଣ ଯଦି ଦୂରଯାତ୍ରା କରିବାର ଥାଏ, ଦେଖି ଚାହିଁ କରନ୍ତୁ, ନଚେତ୍ ସମସ୍ୟା ହେଇପାରେ। ଆପଣଙ୍କର ବାକି ଥିବା କାର୍ଯ୍ୟ ଆଜି ସୁସମ୍ପାଦିତ ହେବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ମନୋନିବେଶ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଦିନଟି ଆପଣଙ୍କୁ ପ୍ରବାହିତ ଜଳରେ କିଛି ଅରୁଆ ଚାଉଳ ସିନ୍ଦୁରରେ ଗୋଳାଇ ପାନପତ୍ର ଉପରେ ରଖି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ବ୍ୟୟାଧିକ ସାବ୍ୟସ୍ତ ହେବ। ଆୟଠାରୁ ବ୍ୟୟ ଅଧିକ ହେବ। ଶାରୀରିକ ଅସୁସ୍ଥତା, ପାରିବାରିକ ଅଶାନ୍ତି, ମାନସିକ ପୀଡ଼ାରେ ନିଜକୁ ମାନସିକ ପୀଡ଼ା ଅଧିକ ହେବ। ପରିବାରରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଆପଣଙ୍କର କୌଣସି ବାକି ଥିବା କାର୍ଯ୍ୟ ଆଜି ସୁସମ୍ପାଦିତ ହେବାର ସମ୍ୟକ ସୂଚନା ମିଳେ। ପିଲାମାନଙ୍କର ଆଜି କୃତକାର୍ଯ୍ୟରେ, ପିଲାମାନଙ୍କର କାର୍ଯ୍ୟରେ ଆପଣ ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ସୁଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନର ପ୍ରତିକାର ସ୍ୱରୂପ ବିଷ୍ଣୁ ଭଗବାନଙ୍କୁ ଆପଣ କିଛି ତୁଳସୀ, ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଅନ୍ତିମ ରାଶି ଅର୍ଥାତ୍ ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି କ୍ଷେତ୍ରରେ ଅର୍ଥ ବିନିଯୋଗ କରିଥିଲେ ତାହା ଦ୍ୱିଗୁଣିତ ହେବ। କୌଣସି କ୍ଷେତ୍ରରେ ଆପଣ ଶୁଭଫଳ ପାଇ ଆନନ୍ଦ ବିଭୋର ହେବେ। ନିଜକୁ ସମାଜ ସେବାରେ ନିୟୋଜିତ କରାଇବେ। ଆପଣଙ୍କ ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧି ଏବଂ ରାଜନୈତିକ ପ୍ରତିପତ୍ତି ଆଜି ଆପଣଙ୍କର ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ପ୍ରେମ ବ୍ୟାପାରରେ ମାନ୍ଦାବସ୍ଥା, ଅର୍ଥାତ୍ ପ୍ରେମରେ ବାଧାବିଘ୍ନ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ବୟସ୍କ ବ୍ରାହ୍ମଣଙ୍କୁ କିଛି ଅନବସ୍ତ୍ର ଦାନ କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ତ ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।